ତ ସେମିତି ଖାଇଲେ ଟେଷ୍ଟ ପାଇବେନି, ଆକୁ ପୁରା ଦଳିକି ପାଗ କରିକି ଖାଇଲେ ବହୁତ ଟେଷ୍ଟ।
ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୋ ଦାନ୍ତ ନଥିଲା, କିଛି ନଥିଲା। ମମ୍ମି, ଏଠି କେତେ ହବ?
ହୁଁ।
ଏଠି କେତେ ହବ?
ଡାକ ଡାକ, ଡାକିକି ଲେଖ। ତୁ ଡାକୁନୁ।
ଏଠି କେତେ?
ତୁ ଡାକେ, ଛଅକୁ ପୁଣି ଡାକ।
6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24।
ହୁଁ, 6 ଚଉ 24 ଲେଖ।
6 ଚଉ 24 କେତେରେ?
ଦୁଇରେ ଚାରି।
ଦୁଇଟା ଚାରି।
ଡାକି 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 ଲେଖ।
6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, ପଞ୍ଚମ ତିନି।
ସେ ଲିପଷ୍ଟିକ୍ ପୋଛି, ତୁ ଲିପଷ୍ଟିକ୍ ପୋଛି କେତେ ଲଗେଇ ଦଉଛୁ ଲିପଷ୍ଟିକ୍ଟା?
କେତେ ହେଲା?
ଡାକି ଲେଖ।
ନା।
ଡାକ ଡାକ ଡାକ।
କହିଲେ।
ଆଉ ତୁ ଡାକୁନୁ, ଛକ ପଣିକି ଆଗ ଡାକେ।
ନା, ଜଣା ପଡିବନି।
ଆଉ ତୁ ଡାକ ଡାକ ଆଗକୁ।
ନା, ଡାକିଲେ ତୁ କହିଦବୁ କେତେର କେତେର ହବ।
ହଉ, ତୁ ଡାକ ଡାକ ଡାକ। ଡାକି ଲେଖ।
6 କେ 6, 6 ଦୁଗୁଣେ 12, 6 ତିରି 18।
ଆଜି ଘରେ ଦେଖନ୍ତୁ, ବହୁ ମାନେ ବହୁ ଦିନ ପରେ ମୁଢି ମାଂସ। ତ ଇଏ ଦେଖନ୍ତୁ, ସାର୍ ସେପଟେ ଗୋଳେଇ ଦେଲେଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ ମୁଢି ମାଂସରେ। କେତେ ବଢ଼ିଆ ଭାବରେ ମାଂସ ସବୁ ଗୋଳେଇ ଦେଉଛନ୍ତି ସାର୍। ଆଉ ଏଇଟା ବି ମୋ ଗିନାରେ ମୁଁ ତରକାରୀ ରଖିଛି। ମୋର ବି ସବୁ ମୁଢ଼ି ଅଛି ଦେଖନ୍ତୁ, ଆଉ ମୁଢ଼ିରେ ସବୁ ତରକାରୀ ଗୋଳେଇକି ଖାଇବି। ବହୁତ ଦିନ ପରେ ମୁଢ଼ି ମାଂସ, ଆଉ ବହୁତ ବଢ଼ିଆ ଭାବରେ ଗୋଳଉଛନ୍ତି ଦେଖନ୍ତୁ। ଆଉ ଏମିତି ମୁଢ଼ି ମାଂସ ଖାଇବେ ତ ମାନେ ଆଉ କ'ଣ, ଭାତ, ତରକାରୀ, ମଟନ୍ ଖାଇବା ଭୁଲିଯିବେ। ମୁଢ଼ି ମାଂସ ଆର ଟେଷ୍ଟ ଯେମିତି, ତାର ବାସ୍ନା ସେମିତି, ବହୁତ ବଢ଼ିଆ ବାସ୍ନା। ଏଠି ମୋ ବାରିପଦା ଫେମସ୍ ମୁଢ଼ି ମାଂସ ଦେଖନ୍ତୁ। ଏପଟେ ଦେଖନ୍ତୁ, ସାର୍ ବର୍ତ୍ତମାନ ଆରମ୍ଭ କରିଦେଲେଣି। ସାର୍, କେମିତି ଲାଗୁଛି ଟିକେ କହିବେ? ୟମି।
ମା ଖାଇବୁ ନା?
ମାମା ଖାଇବୁ? ଦିଏ ଦିଏ ଝିଅକୁ, ଝିଅ ପାଟିକି ଦିଅ। ସେ ପିଲାଟା ମାନେ କ'ଣ କହିବି, ଏଇଟା ଫାର୍ଷ୍ଟ ଟାଇମ୍ ଛୁଆ ଖାଉଛି ମୋର ମୁଢ଼ି ମାଂସ। ୱାଓ, ଦେଖନ୍ତୁ, ଆମ ଖଟଟା ବି ପାଖରେ ଅଛି, ତ ଆମର ଖାଇବା ପାଇଁ ସେପଟେ ଜାଗା ହଉନି, ତ ଆମେ ଏଇଠି ବସିକିରି ସବୁବେଳେ ଖାଉଛୁ। ତ ଚାଲନ୍ତୁ, ଆମେ ବି ଖାଇ ନେବା। ସାର୍ ଖାଇଲେଣି, ମୋର ବାସ୍ନାରେ ମୋତେ ବି ଖାଇତେ ଇଚ୍ଛା ହେଲାଣି ପୁରା। ଦେଖନ୍ତୁ, ପୁରା ଏଇଟା ଜଳଖିଆ ଆକାରରେ ଖିଆଯାଏ ନା ପୁରା। ଦେଖନ୍ତୁ, ପୁରା ଗିନାରେ ସବୁ ତରକାରୀ କାଢ଼ିକି ତାକୁ ଗୋଳେଇକି ପୁରା ପାଗେଇକି ଖାଉଛନ୍ତି ସାର୍। ଏହାର ଖାଇବାଟା ବହୁତ ମଜା ଲାଗେ ଆଉ ବହୁତ ଟେଷ୍ଟି। ଆଜି ଦେଖନ୍ତୁ, ମୁଢି ମାଂସରେ ଜଳଖିଆ ଆରମ୍ଭ। ଆଜି ଜଳଖିଆଟା ମୁଢି ମାଂସରେ ହବ। ତ ଆମେ ତ ସବୁଦିନେ ବରା, ତରକାରୀ, ସୁଜି ଉପମା ସବୁ ମାନେ ଜଳଖିଆରେ ଖାଉଛୁ, କିନ୍ତୁ ଆମର ଯେଉଁ ବାରିପଦା ଫେମସ୍ ମୁଢି ତରକାରୀଟାକୁ, ମାଂସ ମୁଢି ଯୋଉଟାକି ବି ବହୁତ ଦିନ ହେଲା ଖାଇନି, ଆଜି ଭାବିଲି ମାଂସ ମୁଢି ଖାଇବି। ଆଉ କଥା କହିଲା ବେଳକୁ, ମୋ ମାଂସ ମୁଢି କହିଲା ବେଳକୁ ଲାଳ ଗଡ଼ି ଯାଉଛି। ତ ବହୁତ ଟେଷ୍ଟ ଆଉ ଆର ବାସ୍ନା। ସାର୍ ଏପଟେ ଖାଉଛନ୍ତି, ମୋର ବାସ୍ନାର ରହିପାରୁନି, ଆପଣମାନଙ୍କୁ ବି କିଛି କହିପାରୁନି। ତ ଚାଲନ୍ତୁ, ମୁଁ ବି ଗୋଳେଇବି ମାଂସ ମୁଢି। ଡିନରରେ ହବ ଭାତ, ବର୍ତ୍ତମାନ ହବ ଜଳଖିଆ କରିଦେବୁ ମାଂସ ମୁଢି। ପୁରା ଗୋଳେଇଦେବା। ବାସ୍ନା ବି ବହୁତ ବଢ଼ିଆ ଟେଷ୍ଟ ଆସିଲା। ଥରେ ଖାଇକି ଦେଖନ୍ତୁ ନା, ତାପରେ ଜାଣିବେ। ମାନେ ଥରେ କ'ଣ, ଆପଣଙ୍କୁ ଥରେ ଖାଇଲେ ସବୁବେଳେ ଖାଇବା ପାଇଁ ଇଚ୍ଛା ହବ।
ନୁହେଁ।
ହୁଁ, ଆମ ଗୋଳା ବାଟି। ଆଉ ଝିଅ ବି ଏଇଟା ତାର ଫାର୍ଷ୍ଟ ଟାଇମ୍ ମାନେ ମୁଢି ମାଂସ ଖାଇବ, ଆଗରୁ କେବେ ଖାଇ ନଥିଲା। ବହୁତ ଟେଷ୍ଟ ବାସ୍ନା ଆସିଲାଣି ତାର ଫ୍ଲେଭର, ମାନେ ଏତେ ବଢିଆ ତାର ଫ୍ଲେଭର କହିବାକୁ ନାହିଁ। ସାର୍ ଏପଟେ ଖାଇସାରିଲେଣି, ବାସ୍ନା ମତେ ଆସିଲା ତ ଆଉ ରହି ହଉନି, ଏତେ ମାନେ ଟେଷ୍ଟ ବାସ୍ନା। ଏଭଳିଆ ତାକୁ ଗୋଳେଇ ଦେଲି ଦେଖନ୍ତୁ। ତାପରେ ବର୍ତ୍ତମାନ ଖାଇବି। ଝିଅକୁ ବର୍ତ୍ତମାନ ଦଉଛି, ଦେଖନ୍ତୁ, ସିଏ କହିବ କେତେ ଟେଷ୍ଟ। ଯେହେତୁ ଝିଅ ପୁରା ଫାର୍ଷ୍ଟ ଟାଇମ୍ ଖାଉଛି।
ଏଟା ତାର ମୁଢି ମାଂସ ପୁରା ଫାର୍ଷ୍ଟ ଟାଇମ୍ ଝିଅକୁ ଖୁଆଇଲି। ଆମର ବାରିପଦାର ଫେମସ୍ ମୁଢି ମାଂସ ଯୋଉଟାକି। ଥରେ ଯିଏ ଖାଇବ ହଜାର ବାର ଖାଇବା ପାଇଁ ଇଚ୍ଛା ହବ, ଏତେ ଟେଷ୍ଟ।
ମିଠା।
ବହୁତ ମିଠା, ପାଟିରେ ଦଉ ଦଉ ମିଳେଇଯିବ। ପାଟିକି ଯଦି ମାନେ ସ୍ୱାଦ କରିପାରୁଥିବା ଜିନିଷ, ସେଇଟା ହଉଛି ମୁଢି ମାଂସ।
ମମି।
ବହୁତ ଟେଷ୍ଟ ଲାଗୁଛି ନା? ଭଲ ଲାଗୁଛି ମୁଢି ଆଣିବ।
ମୁଢି ମାଂସ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି କହୁନି।
ବହୁତ ବଢିଆ ଲାଗୁଛି ମୁଢି ମାଂସ। ମୁଁ ଆଉ ଏଇଥିରେ ଦେଖନ୍ତୁ କମିଗଲା ମୁଢି, ଆଉ ଟିକେ କମିଗଲା। ମୁଁ ସାର୍ଙ୍କୁ କହୁଛି ଟିକେ ଦେବେ ମୁଢି, ଦେଇଦେବ, ଖାଇଦେଲେ। ପାଟିକି ଯଦି ସ୍ୱାଦ କରିପାରୁଥିବା ଜିନିଷ, ସେଇଟା ଆଉ କିଛି ନୁହଁ, ମୁଢି ମାଂସ ବହୁତ ଟେଷ୍ଟ। ଥରେ ଖାଇକି ଦେଖନ୍ତୁ ନା। ମୁଢିଟା ଆମର ଜଳଖିଆ ଆକାରରେ ମାନେ ହୁଏ। ଆମ ଦିନରେ ଆମେ ଭାତ ଖାଇବୁ। ବର୍ତ୍ତମାନ ଆମେ ମାନେ ବହୁତ ଦିନର ଇଚ୍ଛା ଥିଲା ମୁଢି ମାଂସ ଗୋଟେ ଦିନ ଖାଇବାକୁ, ଟାଇମ୍ ହଉନଥାଏ। ତ ଆଜି ସଣ୍ଡେ, ସଣ୍ଡେରେ ସାର୍ ନିଜେ କହିଲେ ଚାଲ ଆଜି ମୁଢି ମାଂସ ଖାଇଦେବା। ଆମେ ତ ଏମିତିରେ ବି ତ ଆମେ ମିକ୍ସଚର ମୁଢି ସବୁବେଳେ ଖାଉଛୁ, ମିକ୍ସଚର ମୁଢି, ଅଲଗା ଘାଣ୍ଟ ତରକାରୀ ଯାହାଥିରେ ହେଲେ ଅଲଗା ଟାଇପ୍, କିନ୍ତୁ ମୁଢି ମାଂସଟା ଆମର ଫେମସ୍, ଯୋଉଟାକି ମୟୂରଭଞ୍ଜର ବାରିପଦାର। ତ ସେଇଟା କେବେ ଖାଇନଥିଲୁ, ତ ବହୁତ ଦିନ ପରେ ଖାଉଛୁ, ବହୁତ ଟେଷ୍ଟ ଲାଗୁଛି। ଯଦି ଖାଇନାହାନ୍ତି ଥରେ ଥରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଠିକ ଅଛି, ଆମେ ଖାଇସାରୁ, ଖାଇସାରିଲା ପରେ ଆଉ କ'ଣ କ'ଣ କରିବା ତାପରେ କଥା ହେବା। ମୁଢି ମାଂସଟାକୁ କେହି କେହି ଭାତ ଯେମିତି ଭାତ ମାନେ ଅଳ୍ପ ଅଳ୍ପ ଟିକେ ଗୋଳେଇକିରି ଖାଆନ୍ତି, ଯୋଉଟାକି ତରକାରୀ ଟିକେ ଆଣିକି ଭାତ ଯେମିତି ଗୋଳେଇକି ଖାଆନ୍ତି, ସେଇ ଟାଇପ୍ର ଖାଇଲେ ଟିକେ ବି ମଜା ପାଇବେନି। ତାକୁ ଏଇଭଳିଆ ମାନେ ପାଗ କରିକି, ମାନେ ସବୁ ତରକାରୀ ଗୋଳେଇକି ତାକୁ ପାଗ କରିକି ତାର ଗୋଟେ ସ୍ମେଲ୍ ବି ଆସିବ। ଆଉ ବହୁତ ପାଗ ହେଲା ବେଳକୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ବାସ୍ନା ଯେମିତି ତାର ଖାଇବା ପାଇଁ ତାର ଟେଷ୍ଟଟା ବି ସେମିତି। ଆଉ ଯୋଉ ଫିଲ୍ମ ଷ୍ଟାର ଅନୁଭବ ମହାନ୍ତି ସାର୍ ଯୋଉ ଆମ ବାରିପଦାକୁ ଥରେ ଯାଇଥିଲେ, ତ ସିଏ ସେଇ ଟାଇପ୍ର ମୁଢ଼ି ଖାଉନଥିଲେ, ତ ଟିକେ ଆଣିକି ଅଳ୍ପ ଟିକେ ତରକାରୀ ଗୋଳେଇକି ମୁଢ଼ି ଟିକେ ଖାଉଥିଲେ, ଆଉ କିଛି ମୁଢ଼ି ଶୁଖିଲା ରହୁଥିଲା। ତ ସେମିତି ଖାଇଲେ ଟେଷ୍ଟ ପାଇବେନି, ଆକୁ ପୁରା ଦଳିକି ପାଗ କରିକି ଖାଇଲେ ବହୁତ ଟେଷ୍ଟ। ତ ଏଇଭଳିଆ ହିଁ ତାକୁ ଖାଇବା ପାଇଁ ପଡ଼େ ମୁଢ଼ିଟାକୁ। ମୁଁ କହୁନି ଆଜ୍ଞା, ମୁଢ଼ି କହୁଛି। କଣ କହିଲେ? ମକା ଥାଉ, ଆଉ କିଣା ହବନି। ଦେଖନ୍ତୁ ଝିଅ କେତେ ହଟୁଛି ମକା ପାଇଁକା। ଚାଲନ୍ତୁ ମକା ଆଣିବା।
ବର୍ତ୍ତମାନ ମକା ହେଇଯିବ। କେତେଟା ପକୋଡ଼ା ହେଇଛି ଦେଖି। ଏଇଗରେ ହେଲା ଅଛି, ଏଇଗରେ ହେଲା ନାହିଁ। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୋ ଦାନ୍ତ ନଥିଲା, କିଛି ନଥିଲା। ମୋର ସେ ଫଟୋଟା ଅଛି ମୋ ବାବାଙ୍କର ମୋବାଇଲରେ। ମୋ ବାବାଙ୍କର ମୋବାଇଲରେ ସେ ଫଟୋଟା ଅଛି। ଏ ଡାକୁନି ସେ। ମୋ ପାଟିରେ ହୁଇସିଲ ବାଜୁଛି। ଏବେ ଦେଖିବା ମମ କଣ କରୁଛି। କଣ ଭାତ ଇଏ କରୁଛି। ଏଗୁଡ଼ା ଆମ ଭାତ। କେତେବେଳେ ସେ ଡାକିବ କେଜାଣି।
ବର୍ତ୍ତମାନ ମୁଁ ମକା ସିଝା ବସେଇଛି। ମକା ଝିଅ ଖାଇବା ପାଇଁ ବ୍ୟସ୍ତ ହେଲାଣି। ତ ଏପଟେ ବି କିଛି ଭାତ ଯେଉଁ ବଳକା ରହିଯାଇଥିଲା, ଆଜି ବଳକା ଭାତ ଗୁଡ଼ାକୁ ମୁଁ ଗରମ କରିଦେଉଛି।
ଏବେ ହେଇଯିବ।
ସାରଙ୍କ ପାଇଁ ରୁଟି କରିଦେବି ଆଉ ବଳକା ଭାତ ଅଛି, ମୁଁ ଖାଇଦେବି ସକାଳର ଭାତ।
ଏବେ ହେଇଯିବ। ଏବେ ହେଇଯିବ କିଲୋ? ଏବେ ହେଇଯିବ?
ହଁ, ହେଇଯିବ। ଦୁଇଟା ତିନିଟା ସିଟି ହେଇଯିବ। ମକା ବହୁତ ମିଠା ଅଛି, ବନି ଆଣ୍ଟି କହୁଛନ୍ତି ବାଡ଼ି ପଟେ। ଖାଇଦବ।
ମତେ ଲାଳ ପଡ଼ିଲାଣି, ଜଲ୍ଦି କାଢେ। ଏବେ ଦେଖିବ ମକା ହେଇଯାଇଛି। ୱାଓ, ମକା! ୱାଓ।
ହେଇଗଲା ଅଧଘଣ୍ଟାରେ।
ବାସ୍ନା ଲୋ, ଶୁଙ୍ଘି ପାରୁଛି। ଆମ ସେ ଘର ସ୍କୁଲରେ ନାଇଁ କି ସାର୍ କହୁଥିଲେ, ବାସ୍ନାରେ ତ ସବୁ ଶୁଙ୍ଘି ଶୁଙ୍ଘି ପାଇଯାଉଛନ୍ତି। ମୁଁ କହିଲି ସାର୍ଙ୍କୁ, ସାର୍ ସାର୍, ମୁଁ ସବୁ ବାସ୍ନାରୁ ପାଇଯାଉଛି। ମାମୁକୁ କହୁଛି, ମାମା, ମାଛ ଦେଲ, ବାସ୍ନା ପାଉଛି ମୁଁ। ତାତୁସିଲୁ।
ଓହୋ, ତାତୁଛି ଧନ।
ସେଟା ଲୋ ଯୋଉ ହାତରେ ଦେଖ ତ, ଫୁଙ୍କି ଦେବି।
ଚାଲ ରଖିଦବା, ଖାଇବା।
ଏଟା ବାବାଙ୍କ ପାଇଁ। ଆମେ ଦି ଜଣ ଏଟା ଖାଇବା। ଦେ ଲଚକମଣି ଚୁରାବେଣୀ ହେଲୋ, ଧରୁନୁ ମୋ ଭାଟା କେତେ ଧରିଗଲା।
ଚାଲ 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 ଚାଲ।
ଏବେ ବର୍ତ୍ତମାନ ଟିଭି ଚଲେଇକି ମୁଁ ଦେଖିବି। ଆଉ ଦେଖନ୍ତୁ ମକା। ମୋର କୋଉଟା ହେଲା? ମୋର ଏଇଟା।
ତୁ ଦିଟା ଯାକ ଖା, ମୁଁ ପଛେ ଖାଇବି।
ବୋଉଲୋ।
ତାତିଥିବ, ତାତିଥିବ। କାହିଁ ଟେଷ୍ଟ କଲୁ? ମକା କେତେ ଟେଷ୍ଟ ଲାଗୁଛି?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ। ଖାଇବା ଦେଖୁନୁ।
Yum, yum, yum.
Tasty. Sweet corn ମକା ବହୁତ ଟେଷ୍ଟ ନା? ହ୍ୟାଲୋ।
ରଖେ ତୁ କହୁଥିଲୁ ପରା ଦିଟା ଯାକ ମୁଁ ଖାଇବି।
ଅଛି ଆଉ ଗୋଟେ। ବହୁତ ଟେଷ୍ଟ ଲାଗୁଛି ମକାଟା ବି।